ସେଇଠି ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ସେ ସେଠି ଆନନ୍ଦ ବଜାରରେ ଗୋଟେ ଅବଢ଼ା ଦୋକାନରେ କାମ କରୁଛି। ସେଇ ବ୍ୟକ୍ତି ସେଇ ସମୟରେ ସେ ଭିଡ଼ିଓରେ ଯାହା ଦେଖାଯାଉଛି ମୋବାଇଲ ଫୋନ ବ୍ୟବହାର କରୁଥିଲା। ଇମିଡିଏଟଲି ସେ ବ୍ୟକ୍ତିକୁ ସିଂହଦ୍ୱାର ପୁଲିସ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କ ମୋବାଇଲ ଫୋନ ମଧ୍ୟ ସିଜର ହେଇଛି। ତାଙ୍କ ଉପରେ ଗୋଟେ କେସ୍ ରୁଜୁ କରାହେଇଛି। ଆଉ ଯେତେ ବି ସେଠି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି। କୌଣସି ବି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ ନେଇକି ଯିବା କଥା ନାହିଁ, ସେମାନେ ମୋବାଇଲ ଫୋନର ବ୍ୟବହାର ମନ୍ଦିରରେ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆଜି ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି ଆନନ୍ଦ ବଜାରରେ ଛିଡ଼ା ହେଇକି ସେଠି ଆମର ମୋବାଇଲ ଫୋନ ଶ୍ରୀମନ୍ଦିରରେ ବ୍ୟବହାର କରୁଛି। ଇମିଡିଏଟଲି ଯେତେବେଳେ ଇଏ ଖବର ଆମକୁ ମିଳିଲା, ସିଂହଦ୍ୱାର ଆଇଆଇସି ଯାଇକି ସବୁ ମନ୍ଦିରର ସିସିଟିଭି ଫୁଟେଜ ଚେକ୍ କରିଛନ୍ତି। ଆଉ ସେଇଠି ଆମେ ଜାଣିବାକୁ ପାଇଲୁ କି ଜଣେ ବ୍ୟକ୍ତି, ଯାହା ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ସେ ସେଠି ଆନନ୍ଦ ବଜାରରେ ଗୋଟେ ଅବଢ଼ା ଦୋକାନରେ କାମ କରୁଛି। ସେଇ ବ୍ୟକ୍ତି ସେଇ ସମୟରେ ସେ ଭିଡ଼ିଓରେ ଯାହା ଦେଖାଯାଉଛି ମୋବାଇଲ ଫୋନ ବ୍ୟବହାର କରୁଥିଲା। ଇମିଡିଏଟଲି ସେ ବ୍ୟକ୍ତିକୁ ସିଂହଦ୍ୱାର ପୁଲିସ ତାଙ୍କୁ ଡିଟେନ୍ କରିଥିଲେ। ତାଙ୍କ ମୋବାଇଲ ଫୋନ ମଧ୍ୟ ସିଜର ହେଇଛି। ତାଙ୍କ ଉପରେ ଗୋଟେ କେସ୍ ରୁଜୁ କରାହେଇଛି। ରିପୋର୍ଟ ଦେଇଛନ୍ତି ମନ୍ଦିରର ଯୋଉ ସିକ୍ୟୁରିଟି, ଓଏସଡି ସିକ୍ୟୁରିଟି ଅଛନ୍ତି, ସେ କେସ୍ ଦେଇଛନ୍ତି। ସିଂହଦ୍ୱାର police station case number 13 under section 30A 4C Shri Jagannath Temple Act ଅଣ୍ଡରରେ ଆମେ ମାମଲା ରୁଜୁ କରୁଛୁ। ତାଙ୍କ ମୋବାଇଲ ଫୋନ ସିଜର କରାହେଇଛି। ଆଉ ଯେତେ ବି ସେଠି ଲୋକ କାମ କରୁଛନ୍ତି, ସମସ୍ତଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି। କୌଣସି ବି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ ନେଇକି ଯିବା କଥା ନାହିଁ, ସେମାନେ ମୋବାଇଲ ଫୋନର ବ୍ୟବହାର ମନ୍ଦିରରେ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ପୁରୀ ପୁଲିସ ସବୁବେଳେ ମନ୍ଦିରର ସୁରକ୍ଷାକୁ ନେଇକି ପଦକ୍ଷେପ ନେଉଛି। और ଆମେ ଯଦି ଦେଖିବା, ଗତ 6 ମାସରେ 26ଟି ମାମଲା ଆମେ ରୁଜୁ କରିଛୁ। ସେଥିରେ 16 ସ୍ପାଇ କ୍ୟାମେରା ଯୋଉ ଚଷମାରେ ଲୋକ କିଛି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ତା ସହିତ 11ଟି ମୋବାଇଲ ଫୋନ ଆମେ ଜବତ କରିଛୁ और ଏଇ ବାବଦରେ 26 କେସେସ୍ ଆମ ତରଫରୁ ରେଜିଷ୍ଟର କରାହଉଛି। ରେଗୁଲାରଲି ଆମର ଷ୍ଟାଫ ଅଛନ୍ତି, ସେମାନେ ପ୍ରପରଲି ଚେକିଂ କରୁଛନ୍ତି, ବ୍ରିଫିଂ ସେମାନଙ୍କୁ କରାହଉଛି। ଆଉ ଯେତେବେଳେ ବି ଆମେ ଏମିତି କିଛି ଡିଭାଇସ୍ ପାଉଛୁ ଯାହା ଉପରେ କଟକଣା ଅଛି, ତା ଉପରେ ଇମିଡିଏଟ୍ ଆକ୍ସନ କରାହଉଛି। ଆମେ ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଯୋଉ ଓଏସଡି ସିକ୍ୟୁରିଟି ଅଛନ୍ତି, ତାଙ୍କ ସାଙ୍ଗରେ ଏ ଉପରେ କଥାବାର୍ତ୍ତା କରିଛୁ। ଆଉ ଆଗାମୀ ଦିନରେ ଏମିତି କୌଣସି ବ୍ୟକ୍ତି ଯାହାକୁ ମୋବାଇଲ ଫୋନ ଆଲାଉଡ୍ ନାହିଁ, ସେମାନେ ମୋବାଇଲ ଫୋନ ନେଇକି ଯାଇପାରିବେନି, ବ୍ୟବହାର କରିପାରିବେ, ତା ଉପରେ କାମ କରାଯିବ।
କଣ ଆକ୍ସନ ତାଙ୍କ ଉପରେ ହେଇଛି, ମାନେ କଣ ଦଫା ଲାଗିବ?
ଯେମିତି ମୁଁ କହିଲି, ଆମର ଟେମ୍ପଲ ଆକ୍ଟ ଅଣ୍ଡରରେ section 30A clause 4 clause C ଗୋଟେ କଗ୍ନିଜେବଲ ଅଫେନ୍ସ ଅଛି, ଯୋଉଟାକି ରେଜିଷ୍ଟର କରାହେଇଛି। ତାଙ୍କ ମୋବାଇଲ ଫୋନକୁ ସିଜର କରାହେଇଛି। ତାକୁ ଆମେ ତାକୁ ଇନଭେଷ୍ଟିଗେସନରେ ତାକୁ ସାଇଣ୍ଟିଫିକ ଆନାଲିସିସ୍ କରିବୁ। ଯଦି ସେ ଭିତରେ ଆଉ ବି କିଛି ଜିନିଷ ମିଳିବ, ସେ ଅନୁସାରେ ଆମେ କାମ କରିବୁ।
ଶ୍ରୀମନ୍ଦିର ପ୍ରଶାସନ ଏମିତି କିଛି ସର୍କୁଲାର ଜାରି କରିବ କି, ଯେମିତି ଗୋଟେ ମୋବାଇଲକୁ ନେଇ ଚର୍ଚ୍ଚା ହେଇଥିଲା କିଛି ଦିନ ତଳେ ଏବଂ ଯେମିତି କୌଣସି ବ୍ୟକ୍ତି ବିଶେଷ ଯିବାରେ ମନ୍ଦିର ଭିତରେ ଅବଢ଼ା ଭିତରେ?
ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ଆଉ ସେଇ ରିଲେସନରେ ଆଗାମୀ ଦିନରେ ଆମର ଯୋଉ ଡିସାଇଡ୍ କରାହେଇଛି, ପ୍ରତ୍ୟେକ ମାସରେ ସିକ୍ୟୁରିଟି ରିଲେଟେଡ୍ ମିଟିଂ ବସିବ। ସେଇ ମିଟିଂରେ ମଧ୍ୟ ଆମେ ତା ଉପରେ ଆଲୋଚନା କରିବୁ।